ନିଜ ସହ ନିଜେ ବାହା ହେବେ, ମଥାରେ ସିନ୍ଦୁର ବି ଦେବେ, ଆଉ ହନିମୁନ୍ ନିଜେ କରିବେ। ଚର୍ଚ୍ଚାରେ ଏବେ ସ୍ୱବିବାହ। ଏ ହେଉଛନ୍ତି ଗୁଜୁରାଟର 24 ବର୍ଷୀୟ ଯୁବତୀ କ୍ଷମା ବିନ୍ଦୁ, ଯିଏ ବାହା ହେବାକୁ ଯାଉଛନ୍ତି। ହେଲେ ଖାସ୍ କଥା ହେଲା, ଏଠି କିଏ ବରପାତ୍ର ନାହାନ୍ତି। ନା ବାଜିବ ବାଜା, ନା ଆସିବେ ବରଯାତ୍ରୀ। ନିଜ ସହିତ ନିଜେ ବିବାହ କରିବେ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଗୁଜୁରାଟରୁ ଆସିଥିବା ଏହି ଘଟଣାଟି ସତ। ଏବେ ନିଜ ବାହାଘର ପାଇଁ କ୍ଷମା ପୂରା ଦମରେ ଲାଗି ପଡ଼ିଛନ୍ତି। ଲେହେଙ୍ଗାରୁ ଆରମ୍ଭ କରି ପାର୍ଲର ଏବଂ ଗହଣା ଯାଏଁ ସବୁକିଛି ବୁକ୍ କରିସାରିଲେଣି। ସମସ୍ତ ପ୍ରକାର ରୀତିନୀତି ସହିତ ସାତ ଘେରା ନେବେ, ମଥାରେ ସିନ୍ଦୁର ପିନ୍ଧିବେ, ନିଜେ ହିଁ ନିଜ ବେକରେ ମଙ୍ଗଳସୂତ୍ର ପିନ୍ଧିବେ। ବାସ୍, ଖାଲି ଏ ବିବାହରେ ନଥିବ କୌଣସି ବର, ନା ଆସିବେ ବରଯାତ୍ରୀ। ଗୁଜୁରାଟର ପ୍ରଥମ ସ୍ୱବିବାହ ସହିତ ଦେଶରେ ବି ଏହା ହେବ ସ୍ୱବିବାହ। କ୍ଷମାବିନ୍ଦୁ କହିଛନ୍ତି, ସେ କେବେ ବି ବିବାହ କରିବାକୁ ଚାହୁଁନଥିଲେ। ହେଲେ କନ୍ୟା ସାଜିବା ତାଙ୍କର ସ୍ୱପ୍ନ ଥିଲା, ଯେଉଁଥିପାଇଁ ନିଜ ସହିତ ନିଜେ ବିବାହ କରିବାକୁ ସେ ନିଷ୍ପତ୍ତି ନେଲେ। ପ୍ରଥମ ସ୍ୱବିବାହ ହିସାବରେ ସେ ଉଦାହରଣ ସୃଷ୍ଟି କରିବେ ବୋଲି କହିଛନ୍ତି। ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା କ୍ଷମା ନିଜକୁ ଭଲ ପାଇବା ଏବଂ ବିନା ସର୍ତ୍ତରେ ପ୍ରେମ କରିବା ପାଇଁ ପ୍ରତିବଦ୍ଧ। ନିଜକୁ ସେ ପ୍ରେମ କରୁଥିବାରୁ ବିବାହ କରିବା ପାଇଁ ଏବେ ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ଆପଣମାନେ ତ ପୂର୍ବରୁ ସମଲିଙ୍ଗୀ ବିବାହ ଶୁଣିଥିବେ, ହେଲେ ଏପରି ବିବାହ ହୁଏତ କେବେ ଦେଖିନଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।